ଯେତେ ହାଇଟରେ ଉଡୁଛନ୍ତି ଆମେ ବି ସେତିକି ଏକ୍ସସାଇଟେଡ଼ ଅଛୁ ତାଙ୍କୁ ଦେଖିବା ପାଇଁ। ଓଭରଅଲ୍ କମ୍ବୋ ଦେଖିବାକୁ ଗଲେ ସବୁ କିଛି ହିଁ ଭଲ ଲାଗିବ। ସାଥିରେ ସାଙ୍ଗରେ ମିଶିକି ଦେଖିବୁ ତ ବହୁତ ଭଲ ଲାଗିବ।
ବହୁତ ଏକ୍ସସାଇଟେଡ଼ ଅଛି, ଯେହେତୁ ବହୁତ ସୁନ୍ଦର ଟିଜରଟା ବି ଲାଗିଲା ଆଉ ମୁଁ ବହୁତ ଏକ୍ସସାଇଟେଡ଼ ଅଛି କି 1 ମେକୁ ଫର୍ଷ୍ଟ ଶୋ ଦେଖିବାକୁ ଯିବି। ଟ୍ରେଲରଟା ବି ବହୁତ ପ୍ରମିସିଂ ଲାଗିଲା, ଆକ୍ଟିଂ ଗୁଡ଼ା ବି ବହୁତ ଭଲ ଲାଗିଲା। ସ୍ପେଶାଲି ଯେଉଁ ଏଡ଼ିଟିଂ ପାର୍ଟଟା ଅଛି, ସେଇଟା ବି ବହୁତ ସୁନ୍ଦର ହେଇଛି। ଦୁଇ ଜଣ ବହୁତ ସୁନ୍ଦର, ତ ମୁଁ ବାଛିପାରିବିନି, ଦୁଇ ଜଣ ଇକ୍ୱାଲ୍ ଟ୍ୟାଲେଣ୍ଟେଡ଼। ଭଲ ଲାଗିଲା, ସୁନ୍ଦର ଲାଗିଲା, ବ୍ୟୁଟିଫୁଲ୍ ଲାଗିଲା। ଆଉ ସେଇ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ା ବି ଯେଉଁ ଚୁଜ୍ କରିଛନ୍ତି, ସେଇଟା ବି ବହୁତ ସୁନ୍ଦର ଲାଗିଲା, ଆଖିକୁ ବି ବହୁତ ସୁନ୍ଦର ଲାଗିଲା।
ହରର ବାଲା ବି ସିନ୍ ଅଛି, ଯେଉଁ ରୋମାଣ୍ଟିକ୍ ବାଲା ବି ଅଛି, ସେଗୁଡ଼ା ତ ଦେଖିଲୁ ଏବେ, ମସ୍ତ ଥିଲା, ଭଲ ଲାଗିଲା। ଆଉ ଭୂମିକା ଦାସକୁ ମୁଁ ଖାଲି ଟିଭିରେ ଦେଖିଥିଲି, ଆଜି କେବେ ଭାବିନଥିଲି କେମିତି ଦେଖିବି। କଲେଜରେ ପଢ଼ିଲା ବେଳେ ଦେଖିକି ମୋତେ ବିଶ୍ୱାସ ହେଉନି ଆକ୍ଚୁଆଲି ଫାଷ୍ଟ କଥା। ଉପରେ ତାଙ୍କର ମୁଭିର ସେଇଟା ତ ଥିଏଟରରେ ଦେଖିଯିବି ନିହାତି ମୁଁ। ବହୁତ ଭଲ ଲାଗିଲା ମୋତେ। ରୁମକୁ ଝୁମାନରୁ ତ ମୁଁ ଷ୍ଟାର୍ଟିଂରୁ ଦେଖିଥିଲି, ସେଇଟା ଇମୋସନାଲ୍ କରିଦେଇଥିଲେ ବହୁତ ଦେଖିକି ପୁରା, ମାନେ ତାଙ୍କର ଯେଉଁ କହିଥିଲେ ନା ଷ୍ଟେଜ୍ରେ, ସେଇଠୁ ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି। ଆଉ ରିଏଲ୍ରେ ଦେଖିଲି ଆଜି, ବହୁତ ଖୁସି ଲାଗିଲା।